ଆରେ, ମୁଢ଼ି ଚୁଡ଼ା ଧରିଲୁଣି, କ'ଣ କରିବୁ କି?
ଆଜି କ'ଣ ଜାଣିନ କି? କାଲି ପୁରା ଦ୍ୱିତୀୟ ବାହନ ଥିଲା। ଆଉ ମୁଢ଼ି ଚୁଡ଼ାରେ କ'ଣ ହୁଏ ତମେ ବୋଧେ ଜାଣିନ, ଆଉ ତମର ମନେ ନାହିଁ। ଆଉ ଆଜି ଗୋଟେ ସ୍ପେଶାଲ ଡେ, ତମେ ଭୁଲି ଯାଇଛ। ଆଉ ମୁଁ ମନେ ପକେଇଦେମି ଆଜି ଆଉ ମୁଢ଼ି ଚୁଡ଼ାରେ କ'ଣ ହୁଏ। ଆଉ ନମସ୍କାର ସାଙ୍ଗମାନେ, ଦ୍ୱିତୀୟ ବାହନ କରିଛନ୍ତି କି ନାହିଁ? ଦ୍ୱିତୀୟ ବାହନ ପରଦିନ ଗୋଟେ ସ୍ପେଶାଲ ଡେ ଥାଏ, ତେଣୁକରି ସକାଳୁ ଆରମ୍ଭ କରିକି ଖରାବେଳ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ମୁଢ଼ି, ଚୁଡ଼ା, ଦହି, ଗୁଡ଼ ସବୁ ସଜାଡ଼ିବି। କ'ଣ କରୁଛି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ ଆଗକୁ। ଯିବା ଚାଲ। ଦେଖନ୍ତୁ, ଚକଟା ପାଇଁ ମୁଁ ଚୁଡ଼ା ନେଇଛି, ଏଠି ମୁଢ଼ି ନେଇଛି, ଆଉ ଦହି, ଗୁଡ଼, ଗୋଟେ କାକୁଡ଼ି ନେଇଛି, ଆଉ ନଡ଼ିଆ ନେଇଛି। ମୋ ପାଖରେ ତ ଉଖୁଡ଼ା ଖଇ ନାହିଁ, ଆଉ ଖସା ଲଡ଼ୁ ବି ପଡ଼େ। ମୋ ପାଖରେ ଏତିକି ଅଛି। ଚାଲନ୍ତୁ ବନେଇବା। ନଡ଼ିଆଟା ଫୁଟେଇଦେବା। ଜୟ ଶିବ ଶମ୍ଭୋ। ଚୁଡ଼ାଟାକୁ ମୁଁ ଧୋଇ ଦେଇଛି, ତାକୁ ଦୁଇ ତିନି ଧୁଆ କରିଦେଇଛି, କାହିଁକିନା ଚୁଡ଼ାଟାରେ ବହୁତ ମଇଳା ଥାଏ। ଏଇଠି ଆମେ ଛାଣିକି ଦେଇଦେବା। ମୁଢ଼ି ବି ଏଇଠି ପକାଇ ଦେଉଛି ଏ ପାଣିରେ। ମୁଢ଼ି ମୁଁ କମ୍ ଦେଇଛି। ତାପରେ ଏଠି ଦହି କିଛି ନେଇଯିବା। ଦହି ଟିକେ ଅଧିକା ଦେବା, ଭଲ ଲାଗିବ। ନଡ଼ିଆ ଦେଇଦେବା ଏଠି। କାକୁଡ଼ି କାଟିକି ରଖିଛି, କାକୁଡ଼ି ବି ଦେଇଦେବା। ଗୁଡ଼ ଏଠି କମ୍ ଦେମି, ଗୋଟେ ପିଞ୍ଚ ଲୁଣ ଦେବା। ମୁଁ ତ ଭିଡ଼ିଓ କଲାବେଳେ କଦଳୀଟା ଦେଖେଇ ନଥିଲି। ତାପରେ ତାକୁ ଚକଟି ଦେବା। ବହୁତ ଲୋକ ଯେଉଁଠି ଥାଆନ୍ତି, ଯେଉଁ ପରିବାରରେ, ଏଇଟା ଗୋଟେ ଚକଟା ଚକଟି କରନ୍ତି, ଖସା ଲଡ଼ୁ ଫସା ଲଡ଼ୁ ସବୁଆଡ଼େ ବଢ଼ିଆ ଲାଗେ। ସେତେବେଳର ଜିନିଷ ବି ନାହିଁ ଆଉ ଟେଷ୍ଟ ବି ନାହିଁ, ତଥାପି ପରମ୍ପରାକୁ ଆମକୁ ବଜେଇ ରଖିବାକୁ ପଡ଼ିବ। ଚକଟା ମୋର ରେଡ଼ି, ତାପରେ ଖାଇବା। ଆଉ ଚାଲନ୍ତୁ, ଏଠି ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେବା। ଗାଧେଇ ନାହାନ୍ତି। ସେ ତ ଡେରିରେ ଖାଇବେ କହୁଛନ୍ତି। ତାଙ୍କ ପାଇଁ ଏତିକି ବାଢ଼ିକି ଘୋଡ଼େଇ ଦେବା। ଏଇ ଥାଳିରେ ମୋ ପାଇଁ ବାଢ଼ିଦେବା। ଘୋଡ଼େଇ ଦେଇଥିବା, ସେ ପରେ ଖାଇବେ କହୁଛନ୍ତି। ମୋତେ ଏଠି ବାଢ଼ି ଦେଇଛି। ମୋର ଟିକେ ଆଚାର, କଞ୍ଚା ଲଙ୍କା ଟିକେ ଦରକାର ମିଠା ଖାଇଲା ମାନେ। ଚାଲନ୍ତୁ ଖାଇକି କହିବା କେମିତି ଟେଷ୍ଟ ଅଛି। ଖାଇକି କହିବା କେମିତି ଟେଷ୍ଟ ହେଇଛି ଦେଖିବା। ବଢ଼ିଆ ଲାଗୁଛି। ଚାଲନ୍ତୁ ଘାଣ୍ଟ ପାଇଁ ପରିବା କାଟିବା। ଗାଁ ମାନଙ୍କରେ ତ କେତେ କ'ଣ ପରିବା କାଟନ୍ତି। ମୋ ପାଖରେ ଯାହା ଯାହା ଥିଲା ମୁଁ ସବୁ ବଜାରରୁ କିଣିକି ଆଣିଛି, କିନ୍ତୁ ଅମୃତଭଣ୍ଡାଟା ମୋ ବାଡ଼ିରେ ହେଇଛି, ଆଉ କଦଳୀ ବି ବାଡ଼ିରେ ହେଇଛି। ଏଠି ପାଚରା କଦଳୀ ପଡ଼ିଛି, ବାଡ଼ି ଭିତରକୁ ମୁଁ ଯାଇପାରୁନି, ଘାସ ହେଇଛି। 2-3 ଫେଣା ଖଣ୍ଡେ ଛୋଟ କାନ୍ଧି ପଡ଼ିଥିଲା, ସେଇଠୁ ଆଣିଛି। ଆଉ ଖଡ଼ାକୁ ଖାଇଯାଇଛନ୍ତି ପତ୍ର, ମୋ କୁକୁଡ଼ା ଖାଇଯାଇଛନ୍ତି ବୋଧେ। ଆଉ ଖଡ଼ା ଗଛଟା, ପୋଇ ମଧ୍ୟ ମୋ ବାଡ଼ିରେ ହେଇଥିଲା। ଆଉ ସବୁ କିଣା ପରିବା ସବୁ ଆଣିଛି। ମୁଁ ତ ଚାଲିନି କାଟିବା ପାଇଁ, ଆଉ ଦେଖିବା କାଟିକି ରାନ୍ଧିଲା ପରେ କ'ଣ କେମିତି ରାନ୍ଧୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଶୀ ଆଳୁଟା ଭଲ ଭାବିକି ଆଣିଥିଲି ଯେ, କିନ୍ତୁ ନାଲିଆ ଧଳା ଦେଖାଯାଉଥିଲା। ଏଟା ତ ବଜାରରୁ କିଣିକି ଆଣିଛି, କିନ୍ତୁ କାଟିଲା ପରେ କାହିଁ ଏମିତି ଦେଖାଯାଉଛି ଦେଖିବା। ପିସ୍ କରିଦେବା। ଏଠି ହଳଦୀ ପାଣି ଆଣିଛି। ହଳଦୀ ପାଣିରେ ଦେଶୀ ଆଳୁ ପକେଇବାନି, କିଏ ଖାଇବ? ଆମର ଖାଇବା ପାଇଁ ନାହିଁ। ଆମ ଘରେ ବି ଘାଣ୍ଟ ଦେବେ। ପରିବା ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ କେତେ କାଟୁଛି। ଯେତିକି କଳା ପଡ଼ିବ ସେଇ ପରିବାଟା ଏଇ ହଳଦୀ ପାଣିରେ ପକାଇଦେବା। ଗୋଟା। ରୋଷେଇ ଘରେ ଚିମିନି ଲାଗିଥିବା ଯେଉଁ କଥାଟା ଠିକ୍ସେ ଶୁଭୁନି, ଭଏସ୍ ଓଭର ଦେବାକୁ ପଡ଼ୁଛି। ଚାଲନ୍ତୁ ଘାଣ୍ଟ ପାଇଁ ଗୋଟେ ଗରମ ମସଲା ପ୍ରସ୍ତୁତ କରିବା। ଧଣିଆ, ଜିରା, ମେଥି, ତେଜପତ୍ର, ଲଙ୍କା, ଅନ୍ୟାନ୍ୟ ଗରମ ମସଲା ତାକୁ ଟିକେ ନଖ ଉଷୁମ କରି ଖୋଲିଦେଲା ପରେ ଗଜାମୁଗକୁ ଟିକେ ତେଲରେ ଭାଜି ଓହ୍ଲେଇ ଦେନି। ତାପରେ କଡ଼େଇ ବସିକି ଟିକେ ତେଲ ଦେଇକି ସାରୁ, ଦେଶୀ ଆଳୁ, ଓଉ ଆଉ ଫୁଲକୋବି ତାକୁ ଟିକେ ଭଲକି ଭାଜିକି ତାକୁ ମଧ୍ୟ ଓହ୍ଲେଇ ଦେନି। ଘାଣ୍ଟଟା ଡେକ୍ଚିରେ କଲେ ଭଲ ଲାଗେ, ସେଥିପାଇଁ ଡେକ୍ଚିରେ ବସେଇକି ସୋରିଷ ତେଲ ଦେଇଦେଇଛି। ତାପରେ ଜିରା, ତେଜପତ୍ର, ଲଙ୍କା, ହେଙ୍ଗୁ ଟିକେ ପକାଇ ପିଆଜ ପକାଇଦେନି। ପିଆଜ ହେଇଗଲା ପରେ କାଶ୍ମୀରୀ ଲଙ୍କା, ଅଦା ରସୁଣ ପେଷ୍ଟ ଦେଇକି ତାକୁ କିଛି ସମୟ ଛାଡ଼ିଦେନି। ତାପରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତାକୁ ଢାଳିଲା ପରେ ଟମାଟୋ ଦେଇଦେନି। ଟମାଟୋ ହେଲା ପରେ ସବୁ ମଟର, ନାଲି ଚଣା ସେଟା ତ ସିଝେଇନି, କଞ୍ଚା ପକେଇଛି। ତାପରେ ଯେତେ ଟାଣ ପରିବା, କଖାରୁ, ଗାଜର, ଆଳୁ, ଆମର କାଙ୍କଡ଼, ବରବଟି, ବିନ୍ସ, ଖଡ଼ା, ଯେତିକି ପରିବା ଥିଲା ତାକୁ ସବୁ ପକାଇ ଦେଲି। ପକାଇକି ଘଣ୍ଟା ଘୁଣ୍ଟି କରି ତାକୁ ଟିକେ କଷିବା ପାଇଁ ଛାଡ଼ିଦେଲି। କଷାକଷି ହେଇଗଲା ପରେ ତାକୁ ଯେତିକି ଭାଜିକି ପରିବା ରଖିଥିଲି, ତାପରେ ଢଳାଢଳି କରିଦେନି। ଛୁଇଁ, ବାଇଗଣ, ପୋଇନାଡ଼ ତାକୁ ମଧ୍ୟ ରଖିଥିଲି, ତାକୁ ପକାଇଦେନି। ତାପରେ ଗରମ ପାଣି କରିକି ରଖିଥିଲି। ଗରମ ପାଣି ସାଙ୍ଗମାନେ ଦେବେ, ତରକାରୀଟା ଭଲ ଲାଗିବ। ଯେତିକି ପରିବା ବୁଡ଼ିଲା ଭଳିଆ ଗରମ ପାଣି ଦେବେ। ତାପରେ ନଡ଼ିଆ ପକାଇ ଘୋଡ଼େଇ ଦେଇଥିଲି। ତରକାରୀ ହେଇ ଆସିଲାକୁ ଗରମ ମସଲା, ନଡ଼ିଆ କୋରା, ଧନିଆ ପତ୍ର ଦେଇକି ତରକାରୀ ମୋର ହେଇଗଲା ରେଡ଼ି। ଚାଲନ୍ତୁ ଯିବା, ଖାଇକି କହିବା କେମିତି ହେଇଛି ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ହେଇଯାଇଛି ଆଜି ସାଙ୍ଗମାନେ। ଦେଖନ୍ତୁ, ତରକାରୀର କଲର ପୁରା ବଢ଼ିଆ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ। ମୁଁ ଆଜି ଏତିକି ଭାତ ନେଇଛି। ଆଜି ଖାଲି ଭାତ ଆଉ ଘାଣ୍ଟ ଖାଇମୁ, ଆଉ କିଛି ନାହିଁ। ଆଜି ମୁଁ ଖଡ଼ା ଟିକେ ଚୋବେଇବି। ମୋତେ ଖଡ଼ା ଭାରି ଭଲ ଲାଗେ, ପୋଇ ଖଡ଼ା, ଛୁଇଁ। ଖାଇକି କହିବି କେମିତି ହେଇଛି। ଆଉ ସାଙ୍ଗମାନେ, ଭାତ ଗରମକୁ ଘାଣ୍ଟ ଗରମ, ପୁରା ଗରମ ଗରମ। ମୁଁ ଖାଇକି କହୁଛି କେମିତି ହେଇଛି। ମୋ ରେସିପି ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବେ, ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଥିଲେ ଫଲୋ କରିବେ। ଯାହା ହଉ, ମୁଁ ତାକୁ ଗରମଟାକୁ ଥଣ୍ଡା କଲିଣି। ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ରହୁଛି, ବାଏ।